ମଙ୍ଗଳବାର ସଦର ବିଜେଡି ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ସ୍ୱର୍ଗତ କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଯୁବପିଢ଼ି ସ୍ୱର୍ଗତ କାଲାମଙ୍କୁ ଅନୁସରଣ କରିବା ପାଇଁ ଶ୍ରୀ ଦାସ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, କବି ଶ୍ରୀଦେବ, ନୁମାନ ଅଲି ଖାନ, ରବିନାରାୟଣ ଦାସ, ନରୋତ୍ତମ ଦାସ, ପଦ୍ମଲୋଚନ ଦତ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ କାଲାମଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କର ଜୟନ୍ତୀ। ଡକ୍ଟର ଅବଦୁଲ କଲାମ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି କର୍ମ ଏ ଦେଶ ପାଇଁ ସମର୍ପିତ। ବିଶେଷ କରି ଛାତ୍ରମାନେ, ଯୁବପିଢ଼ିମାନେ ଡକ୍ଟର ଅବଦୁଲ କଲାମଙ୍କର ଜୀବନଶୈଳୀରେ ଆଦୃତ ହେବାର ଆବଶ୍ୟକ ଅଛି। ଯେଉଁ ଭାରତର ସେ ସ୍ୱପ୍ନ ଦେଖିଥିଲେ, ସେ ଭାରତ ଗଠନ ପାଇଁ ଯୁବପିଢ଼ି ଆଗକୁ ଆସିବାର ଆବଶ୍ୟକ ଅଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ଭାରତ ମାନଚିତ୍ରରେ ହ୍ୱିଲର ଆଇଲ୍ୟାଣ୍ଡକୁ ନାମ ଚେଞ୍ଜ କରି ଯେଉଁ ଅବଦୁଲ କଲାମ ଆଇଲ୍ୟାଣ୍ଡ କରିଛନ୍ତି, ସେ ଯେଉଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ ଏବଂ ଆମେ ଆଶା କରିବୁ ବାଲେଶ୍ୱରର ଜନସାଧାରଣ ତାଙ୍କୁ ସବୁବେଳେ ମନେ ରଖିବେ। ବାଲେଶ୍ୱର ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ ଥିଲା। ବହୁବାର ସେ ବାଲେଶ୍ୱର ଆସିଛନ୍ତି ମିଜାଇଲ ପରୀକ୍ଷା କରିବା ପାଇଁ। ମିଜାଇଲ ମ୍ୟାନ୍ ହିସାବରେ, ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ସେ ଅତ୍ୟନ୍ତ ଆମ ସମସ୍ତଙ୍କ ଗର୍ବ ବଢ଼େଇଛନ୍ତି। ଏହି ଜନ୍ମତିଥିରେ ମୁଁ ଆଶା କରିବି ଯେ ଆମେ ସମସ୍ତେ ତାଙ୍କ ଜୀବନଶୈଳୀ ଅନୁପ୍ରାଣିତ ହୋଇ ଦେଶ ସେବା ପାଇଁ ନିଜକୁ ନିୟୋଜିତ କରିବାର ଆବଶ୍ୟକ ଅଛି।
ଅବଦୁଲ କାଲାମଙ୍କ, ପ୍ରାକ୍ତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ଷ୍ଟାଚ୍ୟୁରେ ଆଜି ତାଙ୍କର ଜୟନ୍ତୀରେ ମାଲ୍ୟାର୍ପଣ କରାଗଲା। କେବଳ ବିଜେଡ଼ି ନୁହେଁ, ଅନ୍ୟ ଦଳର ଲୋକମାନେ, ସାଧାରଣ ଲୋକ ବି ଯୋଗ ଦେଇଥିଲେ ଏବଂ ମାଲ୍ୟାର୍ପଣ କରାଗଲା। ଏଇଟା ପ୍ରତିବର୍ଷ କରାଯାଏ। ଆମର ବିଜେଡ଼ି ତରଫରୁ ଆମର ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ, ବିଶେଷ କରି ଏ ଅଞ୍ଚଳର କାଉନସିଲର ବିଶ୍ୱଜିତ ମହାପାତ୍ର ଏହାର ନେତୃତ୍ୱ ନିଅନ୍ତି ଏବଂ ସେ ବିଶ୍ୱଜିତ ମହାପାତ୍ର ଏଟାକୁ ବସେଇଥିଲେ ତାଙ୍କ ଉଦ୍ୟମର। ତେଣୁ ସେଇ ଦିନଠୁ ଚାଲିଛି ଏଠି ଅନବରତ। ପ୍ରତିବର୍ଷ ଏଠି ବିଭିନ୍ନ, କେବଳ ଆମର ତାଙ୍କର ଜନ୍ମଦିନ ନୁହେଁ, ଯେତେବେଳେ ବି ଯାହାକୁ ଯାହାର ଜୟନ୍ତୀ ହୁଏ, ସେତେବେଳେ ବିଜେଡ଼ି ତରଫରୁ ଅବଦୁଲ କାଲାମଙ୍କ ବେକରେ ମାଲ୍ୟାର୍ପଣ କରାଯାଇଥାଏ। ତେଣୁ ଅବଦୁଲ କାଲାମ ଏ ମାଟିର, ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ସେ ପ୍ରେରଣାର ଉତ୍ସ। ତେଣୁ ତାଙ୍କ ଆମେ କେବଳ ତାଙ୍କ ଜନ୍ମଦିନ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଉ, ତାଙ୍କୁ ମନେ ପକାଉ। ଏଇଟା ହେଉଛି ଆମ ବିଜେଡ଼ିର କାର୍ଯ୍ୟ।
ଆଜି ମଧ୍ୟ ସେଇ ହିସାବରେ ଅବଦୁଲ କଲାମଙ୍କର ଜନ୍ମବାର୍ଷିକ ପାଳନ କରାଗଲା। ଏଥିରେ ଆମର ପୂର୍ବତନ ସଦର ବିଧାୟକ ରଞ୍ଜନ ଭାଇ ଏବଂ ଶ୍ରୀଦେବ ଭାଇ, ସବୁ ଭଲ ଭଲ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଥିଲେ। ସେମାନେ ସବୁ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ ପ୍ରତି ଉପକୃତ ଏବଂ ଅବଦୁଲ କଲାମକୁ ମୁଁ ସବୁବେଳେ ଭଲ ପାଏ। ତା'ର ପେଟ୍ରିଅଟିଜିମ୍, ଯେଉଁଟା ମାତୃଭୂମିର ଭକ୍ତି, ସିଏ ତା'ର ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁକରି ଭାରତବର୍ଷର ସମସ୍ତଙ୍କୁ ମୋର ଅନୁରୋଧ ଏଇଠି ଠିଆ ହେଇକି ଯେ ଆଜିକା ଦିନରେ ସମସ୍ତେ ଶପଥ କରନ୍ତୁ, ଭାରତବର୍ଷକୁ କେମିତି ଭଲ ପାଇବା ଆଉ ଭାରତର ଉନ୍ନତି ଦେଖିବା, ଭାରତର ପ୍ରଗତି ଦେଖିବା। ଯାହାକୁ ଆମେ ଛୁଆବେଳୁ ଏଇଠି ଦେଖୁଥିଲେ ଷ୍ଟେସନରୁ, ସେ ଯେତେବେଳେ ରାଷ୍ଟ୍ରପତି ହେଇନଥିଲେ, ସେ ଆସିଥିଲେ ସାଇଣ୍ଟିଷ୍ଟ ହିସାବରେ, ଚାନ୍ଦିପୁର ଯାଉଥିଲେ, ସେଇଦିନରୁ ଦେଖି ଆଉ ସେଇଦିନରୁ ମୁଁ ଠିକ୍ କରିଥିଲି ଅବଦୁଲ କଲାମକୁ ସଲାମି ଦେବା ପାଇଁ ମୋରି ଏରିଆରେ ଷ୍ଟେସନ ଛକରେ ଆମେ ଗୋଟେ ପ୍ରତିମୂର୍ତ୍ତି ତିଆରି କରିବୁ ଏବଂ ତାଙ୍କୁ ସଲାମି ଦେବୁ ତାଙ୍କର ଜନ୍ମତିଥିରେ ଏବଂ ମୃତ୍ୟୁ ବାର୍ଷିକରେ।